Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଫକୀରମୋହନ ସେନାପତିଙ୍କର ପ୍ରସିଦ୍ଧ ଗଳ୍ପ ଡାକମୁନ୍ସିର ଅବଶିଷ୍ଟାଂଶ। ଆମେ ଆମର ପୂର୍ବବର୍ତ୍ତୀ ଦୁଇଟି କ୍ଲାସରେ ଏହି ଗଳ୍ପର ପ୍ରାୟତଃ ଅଧା ଅଂଶ ଆମେ ବୁଝି ସାରିଛୁ। ଆଜି ଆମେ ବାକି ଥିବା ଅଂଶ ବିଷୟରେ ବୁଝିବା। ତ ଏଠାରେ ହରି ସିଂଙ୍କର ସ୍ତ୍ରୀ ଯେତେବେଳେ ମୃତ୍ୟୁବରଣ କରିଥିଲେ, ହରି ସିଂ ତାଙ୍କ ପୁଅ ଗୋପାଳକୁ ଧରି କଟକ ଚାଲି ଆସିଥିଲେ ଏବଂ ସେଠାରେ ସେ ଗୋପାଳକୁ ପାଠ ପଢ଼େଇଥିଲେ। ଗୋପାଳ ସେତେବେଳେ ମାଇନର ପଢୁଥିଲା। ସିଂହଙ୍କର ସେତେବେଳକୁ ପେନସନ ମଧ୍ୟ ହୋଇ ସାରିଥିଲା ବା ସେ ଚାକିରିରୁ ଅବସର ନେଇ ସାରିଥିଲେ। ତେଣୁ ତାଙ୍କ ଭାରି ଅଚଳ ହେଉଥିଲା। ମାନେ ଯେତେବେଳେ ଦରମା ସେ 9 ଟଙ୍କା ପାଉଥିଲେ, ତ ସେତେବେଳକୁ ବହୁତ କଷ୍ଟରେ ଚଳୁଥିଲେ ଏବଂ ଯେତେବେଳେ ଦରମା ଯାଇ ବା ଚାକିରି ଯାଇ ପେନସନ ହେଇଯାଇଥାଏ, ସେତେବେଳେ ଦରମାଠୁ ମଧ୍ୟ ଆହୁରି କମ ଟଙ୍କା ମିଳିଥାଏ ପେନସନରେ। ତେଣୁ ହରି ସିଂ ତାଙ୍କ ପୁଅକୁ ପାଠ ପଢ଼େଇ କଟକ ସହରରେ ଚଳିବା ପାଇଁ ତାଙ୍କୁ ଖୁବ କଷ୍ଟ କରିବାକୁ ପଡୁଥିଲା। ତେଣୁ ଘରେ ଲୋଟା, କଂସା ବା ବାସନକୁସନ ଯାହା ମଧ୍ୟ ଥିଲା, ସେ ସବୁକୁ ମଧ୍ୟ ସେ ବିକି ଦେଇ ତାଙ୍କ ପୁଅକୁ ପାଠ ପଢ଼ଉଥିଲେ। ଚାକିରିରେ ଥିବାବେଳେ ସେ ଅତି କଷ୍ଟରେ ଯେଉଁ 2-4 ଅଣା ମାସକୁ ବଳକା କରି ଗୋଟେ ସେଭିଂ ବ୍ୟାଙ୍କରେ କିଛି ରଖିଥିଲେ, ଗୋପାଳର ମାଇନର ପଢ଼ାରେ ସେ ସବୁକୁ ମଧ୍ୟ ସେ ଖର୍ଚ୍ଚ କରିଦେଇଥିଲେ ଏବଂ ତାଙ୍କ ମନରେ ସେ ପ୍ରବଳ ଆଶା ରଖିଥିଲେ ଯେ ଗୋପାଳ ମାଇନର ପାସ୍ କଲେ ତାଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଗୋପାଳ ମଧ୍ୟ ତା ବାପାକୁ ବହୁତ ଥର ଭରସା ଦେଇ କହିଥାଏ ଯେ ହଁ ବାପା, ତୁମେ ମୋତେ ଧାର କରଜ କରି ପାଠ ପଢ଼ାଅ, ମୁଁ ଯେତେବେଳେ ଚାକିରି କରିବି ମୁଁ ସବୁ ଧାର କରଜ ଶୁଝିଦେବି। ଠିକ୍ ସେହିପରି ହେଲା। ହରିସିଂଙ୍କର ପ୍ରାର୍ଥନା ଭଗବାନ ଶୁଣିଲେ ଏବଂ ଗୋପାଳ ମାଇନର ପାସ୍ କଲା। ହରି ସିଂଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେହି ପୁରୁଣା ପୋଷ୍ଟମାଷ୍ଟର ବାବୁ ଅଛନ୍ତି, ଯିଏ ବହୁତ ବର୍ଷ ହେଲା ଥିଲେ ସେଠି, ଏବଂ ସେହି ପୋଷ୍ଟମାଷ୍ଟର ବାବୁ ତାଙ୍କ କଥା ଶୁଣିଥାନ୍ତି, ତାଙ୍କ ଗୁହାରି ଶୁଣିଥାନ୍ତି। ତେଣୁ ଯେତେବେଳେ ଗୋପାଳ ମାଇନର ପାସ୍ କଲା, ସେତେବେଳକୁ ହରି ସିଂ ସେଇ ପୋଷ୍ଟମାଷ୍ଟର ବାବୁଙ୍କୁ ବହୁତ ନିବେଦନ କଲେ ଏବଂ ଗୋପାଳକୁ ଗୋଟିଏ ଚାକିରି କରେଇ ଦେବାରେ ସଫଳ ହୋଇଥିଲେ। ଏବଂ ଗୋପାଳ ଏକାଥରକେ ମଫସଲ ମକ୍ରାମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟରର ନିଯୁକ୍ତି ପାଇଥିଲେ। ବେତନ ମାସକୁ 20 ଟଙ୍କା। ଯେଉଁ ହରି ସିଂ ସେଠି ପିଅନ ଚାକିରି କରି ମାସକୁ 9 ଟଙ୍କା ଦରମାରେ ଏତେ କଷ୍ଟରେ ତା ପରିବାରକୁ ଚଳାଉଥିଲେ, ତାଙ୍କ ପୁଅ ସେହି ପୋଷ୍ଟ ଅଫିସରେ, ମାନେ ସେହି ସ୍ଥାନରେ ନହେଲେ ମଧ୍ୟ ସେଇ ଗୋଟିଏ ତ ବ୍ରାଞ୍ଚ ହେଲା, ସେଇ ଗୋଟିଏ ଶାଖା, ତେଣୁ ସେହି ପୋଷ୍ଟ ଅଫିସରେ ହିଁ, ମକ୍ରାମପୁର ପୋଷ୍ଟ ଅଫିସରେ ତାଙ୍କ ପୁଅ ସବ୍ ପୋଷ୍ଟମାଷ୍ଟର ଭାବେ ନିଯୁକ୍ତ ପାଇଥିଲେ ଏବଂ ତାଙ୍କ ଦରମା ଥିଲା ମାସକୁ 20 ଟଙ୍କା। ତାହେଲେ କେତେ ଅଧିକ ହେଲା? ବାପା ଯେଉଁ ଜାଗାରେ 9 ଟଙ୍କା ପାଇ ଏତେ କଷ୍ଟରେ ତାଙ୍କ ପରିବାରକୁ ଚଳାଉଥିଲେ, ପୁଅ ଏକାଥରକେ 20 ଟଙ୍କା ମାସକୁ ଦରମା ପାଇବ। ବର୍ତ୍ତମାନ ସଦର ପୋଷ୍ଟ ଅଫିସରେ 4 ମାସ କାମ ଶିଖି ମଫସଲ ଯିବ। ଯେଉଁମାନେ ମଧ୍ୟ ଚାକିରି ପାଇଥାନ୍ତି, ସେମାନେ କିଛି ଦିନ ଟ୍ରେନିଂ ନେଇଥାନ୍ତି, କାମ ଶିଖିଥାନ୍ତି ଏବଂ ପ୍ରଥମ କରି ଯେଉଁମାନେ ଚାକିରି ପାଇଥାନ୍ତି, ସେମାନେ ତ ପୁଣି କାମ କିପରି, କେଉଁ ଅଫିସର କାମ କେମିତି ଅଛି, ସେ କାମ ଯଦି ନ ଶିଖିବେ, ଟ୍ରେନିଂ ନ ନେବେ, ତାହେଲେ କେମିତି ସେମାନେ କରିପାରିବେ? ତେଣୁ ଗୋପାଳକୁ 4 ମାସ ସେହି କଟକ ସଦର ପୋଷ୍ଟ ଅଫିସରେ ରହି ଟ୍ରେନିଂ ନେବାକୁ ଥିଲା ଏବଂ ସେଇ 4 ମାସ ଟ୍ରେନିଂ ନେଲା ପରେ ଯାଇକରି ସେ ମକ୍ରାମପୁର ଯିବାର ଥିଲା। ହରି ସିଂ ସେଦିନ ବହୁତ ଖୁସି ହେଇଥିଲେ। ତାଙ୍କ ଆନନ୍ଦର ସୀମା ରହିନଥିଲା, ଯେଉଁଦିନ ତାଙ୍କ ପୁଅ ଗୋପାଳ ଚାକିରି ପାଇଥିଲା ଏବଂ ସେ ବାରମ୍ବାର ଯାଇକରି ଭଗବାନଙ୍କୁ ମୁଣ୍ଡିଆ ମାରୁଥିଲେ ଏବଂ ଧନ୍ୟ ପ୍ରଭୁ ତୁମର କରୁଣା ତାଙ୍କ ପାଖରେ ଗୁହାରି କରୁଥିଲେ। ଏବଂ ସେହିଦିନ ହରି ସିଂ ବହୁତ କାନ୍ଦିଥିଲେ ମଧ୍ୟ। କାହିଁକି ନା ସେଦିନ ତାଙ୍କ ସ୍ତ୍ରୀଙ୍କ କଥା ତାଙ୍କର ବହୁତ ମନେ ପଡ଼ିଥିଲା ଯେ ଆଜି ଯଦି ତାଙ୍କ ସ୍ତ୍ରୀ ବଞ୍ଚିଥାନ୍ତା, ତାହେଲେ ତା ପୁଅ ଚାକିରି ପାଇବା କଥା ଶୁଣି କେତେ ସେ ଖୁସି ହୋଇନଥାନ୍ତା। ଯେତେବେଳେ ମଧ୍ୟ ହରି ସିଂ କିଛି ଦୁଃଖରେ ଥାନ୍ତି, କିମ୍ବା କିଛି ଖୁସିରେ ଥାନ୍ତି, ସବୁବେଳେ ସେ ତାଙ୍କ ସ୍ତ୍ରୀଙ୍କ କଥା ମନେ ପକାଉଥିଲେ। ପୁଣି କିଛି ସମୟ ପରେ ଚିନ୍ତା କରୁଛନ୍ତି ହରି ସିଂ ଯେ ନାଇଁ, ମୁଁ ଯଦି ଏମିତି କାନ୍ଦିବି ତାହେଲେ କାଳେ ମୋ ପୁଅ ଗୋପାଳର କିଛି ଅନିଷ୍ଟ ହେବ କି? ମୁଁ ଆଉ କାନ୍ଦିବି ନାହିଁ, ମୋ ପୁଅ ଗୋପାଳକୁ ପ୍ରଭୁ ରକ୍ଷା କର ବୋଲି ସେ ପୁଣି ଭଗବାନଙ୍କ ପାଖରେ ଗୁହାରି କରୁଛନ୍ତି। ଗୋପାଳ ଚାକିରି ଆରମ୍ଭ କଲା ଏବଂ ପ୍ରଥମ ମାସର ଦରମା 20 ଟଙ୍କା ସେ ଆଣି ତା ବାପା ହାତରେ ଦେଇଥିଲା ଏବଂ ବୁଢ଼ାର ଆନନ୍ଦ କହିଲେ ନ ସରେ। ତା ପୁଅ ହାତରୁ ସେ ପ୍ରଥମ ମାସର ଦରମା ନେଇକିରି ତାର ଏତେ ଖୁସି ହୋଇଥିଲା, ସେ ଖୁସିକୁ ସେ ଆଉ ସମ୍ଭାଳି ପାରି ନଥିଲା। ପୁଅ ହାକିମ ଏତେ ଗୁଡ଼ିଏ ଟଙ୍କା ମାସକ ମଧ୍ୟରେ ଆଣିଲା। ଟଙ୍କା ଗୁଡାକୁ ସେ ହାତରେ ଧରିକିରି 4-5 ଥର ଲେଖାଏ ଗଣିଲା ଏବଂ ତା ଅଣ୍ଟିରେ ସେ ବାନ୍ଧିକିରି ଟଙ୍କାଟା ରଖିଲା। ତା ପରଦିନ ସକାଳୁ ତରତର ହୋଇ ବଜାରକୁ ଧାଇଁଗଲା। କାହିଁକି ନା ସେ 20 ଟଙ୍କାରେ ସେ ତା ପୁଅ ଗୋପାଳ ପାଇଁ ଭଲ ପ୍ୟାଣ୍ଟ ସାର୍ଟ କିଣି ଆଣିବ, ଯାହା ଯାହା ଦରକାର। ଆରେ, ସବୁବେଳେ ଆଉ ସମାନ ଅବସ୍ଥା ଥାଏ କି? ସେମିତି ମଇଳା ଚିରା ଲୁଗା ସେ ପିନ୍ଧି କେମିତି ଅଫିସକୁ ଯିବ? ଭେକ ଦେଖି ସିନା ଭିକ, ଯେମିତି କାମକୁ ସେମିତି ଲୁଗା ହେଲେ ସିନା। ସେ ଏବେ ହାକିମ ହୋଇସାରିଛି ଏବଂ ଏମିତି ମଇଳା ଏବଂ ଫଟା ଚିରା ଲୁଗା ଯଦି ପିନ୍ଧିବ, ତାହେଲେ ତାକୁ ଲୋକେ କଣ କହିବେ? ସେଇ କଥା ଚିନ୍ତା କରି ସେ ପ୍ରଥମ ମାସରେ ସେ ପୁଅ ହାତରୁ ପାଇଥିବା ସେ ଟଙ୍କାରେ ସେ ପୁଅ ପାଇଁ ହିଁ ସବୁ ଜିନିଷ କିଣି ଆଣିଥିଲା। ଏଣେ ଗୋପାଳ ବାବୁ ଅଫିସରେ 5 ଜଣ ବାବୁଙ୍କ ସାଙ୍ଗରେ ବସି ଇଂରାଜୀ ଲେଖନ୍ତି। ବାବୁମାନଙ୍କ ସହିତ ସବୁବେଳେ କାରବାର। ଗୋପାଳ ଅଫିସରେ ବଡ଼ ବଡ଼ ବାବୁମାନଙ୍କ ସହିତ, ହାକିମମାନଙ୍କ ସହିତ ତାଙ୍କର କାମ କରୁଥାନ୍ତି, ଇଂରାଜୀରେ ଲେଖାପଢ଼ା କରୁଥାନ୍ତି। ସମସ୍ତେ ଡାକନ୍ତି ତାଙ୍କୁ ଡାକମୁନ୍ସି ବାବୁ। ଗୋପାଳକୁ ସମସ୍ତେ ତାଙ୍କ ଅଫିସରେ ଡାକମୁନ୍ସି ବାବୁ ବୋଲି ଡାକୁଥିଲେ। ପୁରା ନାମ ହେଉଛି ଗୋପାଳ ଚନ୍ଦ୍ର ସିଂ, ହରି ସିଂର ପୁତ୍ର ଗୋପାଳ ଚନ୍ଦ୍ର ସିଂ। ଏଣେ ବସାରେ ଆସି ଦେଖନ୍ତି କଣ ନା ବୁଢ଼ାଟା ଧୂଳିଆ ଲୁଗା ଖଣ୍ଡେ ପିନ୍ଧି କାମରେ ଲାଗିଛି। ଗୋପାଳ କେମିତି ଭଲ କରି ଦିଟା ଖାଇବ? ଗୋପାଳ ଗାଧୋଇ ଗଲା, ଓଦା ଲୁଗା ଶୁଖି ନାହିଁ। ହରି ସିଂର ସବୁବେଳେ କେବଳ ତା ପୁଅ ପାଇଁ ହିଁ ଚିନ୍ତା ଲାଗି ରହିଥିଲା ଯେ ଗୋପାଳ ଅଫିସରୁ ଆସିଲେ କେମିତି ସେ ଭଲ କରି ଦିଟା ଖାଇପାରିବ। ସେ ଗାଧୋଇକିରି ଆସିଲା, ତାର ଲୁଗାପଟା ସେ ଶୁଖେଇ ନଥିବ, ମୁଁ ଶୁଖେଇଦେବି। ଏଇସବୁ ଚିନ୍ତାରେ ହିଁ ହରି ସିଂର ସମୟ ଯାଉଥିଲା ଏବଂ ସେ ସେମିତି ତାର ଯେମିତି ପୂର୍ବରୁ ତାର ବେଶ ଥିଲା, ସେମିତି ସେ ଧୂଳିଆ ମଇଳା ଲୁଗା ସେ ପିନ୍ଧିକିରି ଥାଏ, ଯାହାକି ଗୋପାଳର ମନକୁ ପାଉନଥିଲା। ଯେତେବେଳେ ଗୋପାଳ ଚାକିରି କଲା, ସେତେବେଳକୁ ତାର ବାପାଙ୍କର ଅବସ୍ଥା ଆଉ ତାକୁ ଭଲ ଲାଗିଲା ନାହିଁ। ସେ ତା ବାପାକୁ ଧୀରେ ଧୀରେ ଘୃଣା କରିବାକୁ ଲାଗିଲା। ଆଗରୁ ହରି ସିଂ କିଛି କିଛି ସମୟ ପାଇ ଭଗବାନଙ୍କ ନାଁ ନଉଥିଲା, ଭଗବାନଙ୍କର ଭଜନ କୀର୍ତ୍ତନ କିଛି ସମୟ ପାଇଁ କରୁଥିଲା। କିନ୍ତୁ ଗୋପାଳ ଯେଉଁଦିନଠୁ ଚାକିରି ପାଇଗଲା, ସେଇଦିନଠୁ ସେଇ ଗୋପାଳର ସେବାରେ ହରି ସିଂ ଏପରି ଲାଗି ରହିଥିଲେ ଯେ ତାଙ୍କ ପାଇଁ ଆଉ ଭଗବାନଙ୍କ ନାମ ନେବା ପାଇଁ ମଧ୍ୟ ସମୟ ହଉନଥିଲା। ଏଇଠି ଏଥିପାଇଁ କୁହାଯାଇଛି ଯେ ବୋଧହୁଏ ଭଗବାନ ମଧ୍ୟ ହରି ସିଂର ଏସବୁ କାମକୁ ସହିପାରିଲେ ନାହିଁ ଏବଂ ହରି ସିଂ ଉପରେ ରାଗିଗଲେ, ଖପା ହୋଇଗଲେଣି। ଧମକାଇ କହିଲେ ଯେ ଆରେ ନିର୍ବୋଧ, ଏ କଣ କରୁଛୁ? ତୁ ଦିନେ ବୁଝିବୁ। ହେଲା, ଭଗବାନ ଏଠି ହରି ସିଂଙ୍କୁ କହୁଛନ୍ତି ଯେ ତୋତେ ମୋ ନାଁ ନେବା ପାଇଁ ଟିକେ ବି ସମୟ ନାହିଁ, ତୋ ପୁଅର ସେବାରେ ତୁ ଏତେ ଲାଗି ପଡିଛୁ। ଆଚ୍ଛା, ଠିକ ଅଛି, ତୁ ବି ଦିନେ ବୁଝିବୁ। ଏଣିକି ଗୋପାଳ ବାବୁଙ୍କର ଭାବ କିଛି କିଛି ବଦଳି ଗଲାଣି। ତାଙ୍କ ବାପାଙ୍କୁ ଦେଖିଲେ ଗୋପାଳ ଏବେ ସବୁବେଳେ ରାଗ ରାଗ ହେଉଥାନ୍ତି ଏବଂ ବାପକୁ ସେ ମୂର୍ଖ, ୟାକୁ ତ ଇଂରାଜୀ ଜଣା ନାହିଁ, ସବୁବେଳେ ମୂଲିଆଙ୍କ ପରି ଥାଏ, ମଇଳା ଲୁଗା ପିନ୍ଧିଥାଏ, ଆଉ ମୁଁ ଏହାକୁ ବାପ ବୋଲି କହିବି, ଲୋକେ କଣ କହିବେ? ଆଉ ଦିନକର ଘଟଣା ହେଉଛି ଯେ କିଛି ସ୍ତ୍ରୀ ଲୋକମାନେ ସେମିଜ ପିନ୍ଧି ମାନେ ମୁଣ୍ଡରୁ ଗୋଡ଼ ଯାଏ ଯେଉଁ ଲମ୍ବା ଡ୍ରେସ୍ ଥାଏ, ହେଲା, ସେମିତି ଆମେ ଯାହାକୁ ମେକ୍ସି ବୋଲି କହିଥାଉ, ସେଇପରି ଲୁଗା ପିନ୍ଧି କିଛି ସ୍ତ୍ରୀ ଲୋକ ତାଙ୍କ ଘର ଦେଇ ଚାଲି ଯାଉଥିଲେ ଏବଂ ସେଇ ପାଖରେ ହରି ସିଂ ଲୁଗା ନ ପିନ୍ଧି ମାନେ କେବଳ ଗୋଟିଏ ଧୋତିଟିଏ, ମଇଳା ଧୋତିଟିଏ ପିନ୍ଧି, ସାର୍ଟ ନ ପିନ୍ଧିକିରି ଖାଲି ଦେହରେ ସେଇ ପାଖରେ ବସିଥାଏ। ସେମାନଙ୍କ ଆଗ ଦେଇକିରି ବୁଢା ଚାଲିଗଲା। ସେତେବେଳକୁ ଗୋପାଳକୁ ଭାରି ଲାଜ ଲାଗିଥିଲା। କି ଲଜ୍ଜା, କି ଲଜ୍ଜା, ଏଟାକୁ ବସାରୁ ନ ତଡ଼ିଲେ ଆଉ ଇଜ୍ଜତ ରହିବ ନାହିଁ। ଯେଉଁ ପୁଅକୁ ହରି ସିଂ ଏତେ ଦୁଃଖ କଷ୍ଟ କରି ପାଠ ପଢେଇଥିଲା, ନିଜେ ଭୋକ ଉପାସରେ ରହି ପୁଅ କେମିତି ଟିକେ ପାଠ ପଢୁ, ପୁଅଟା କେମିତି ଗୋଟିଏ ଚାକିରି କରୁ ବୋଲି ଚାହିଁଥିଲା ଏବଂ ସେ ତା ପୁଅକୁ ସଫଳତା ମଧ୍ୟ ଦେଇପାରିଥିଲା, ସେହି ପୁଅ ଦିନେ ତା ବାପାକୁ ଘରୁ ନ ତଡ଼ିଲେ ଆଉ ରହିହେବ ନାହିଁ ବୋଲି ଚିନ୍ତା କରିଥିଲା ଏବଂ ଗୋଟେ ଦିନ ସେ ତାର ଇଚ୍ଛା ମଧ୍ୟ ପୂରଣ କରିଦେଇଥିଲା। ଦିନେ ଡାକମୁନ୍ସି ବାବୁ ବାପାକୁ କହିଦେଲେ ଯେ ଦେଖ, ତୁମେ ଯଦି ଏଠି ରହିବ ତାହେଲେ ଭଲ କରି ରୁହ, ନହେଲେ ତୁମେ ଏଠୁ ବାହାରି ଯାଇପାର। ତୁମେ ତ ମୋ ପାଇଁ କିଛି କେବେ ଉପକାର କରିନାହଁ। ଆଉ ଦେଖ ଯେ ଯେଉଁ ବଡ଼ ବଡ଼ ବାବୁମାନେ ଆସିକରି ମୋ ପାଖକୁ ଦଣ୍ଡବତ ହୋଇଥାନ୍ତି, ମୋ ଦୁଆର ପାଖକୁ ଆସିଥାନ୍ତି, ତୁମେ ସେତେବେଳକୁ ଘର ଭିତରୁ ବାହାରିବ ନାହିଁ। ତମକୁ ଦେଖିଲେ ମତେ ଲାଜ ଲାଗୁଛି। ଗୋପାଳର କଥା ଶୁଣି ବୁଢ଼ାର କାନମୁଣ୍ଡ ଭାଁ ଭାଁ କଲା, ଗୁମ୍ ହୋଇ ବସି ପଡ଼ିଲା। ଗୋପାଳର ଏଇ ପ୍ରକାର ବ୍ୟବହାର ଦେଖି ଶୁଣି ବୁଢ଼ାର କାନମୁଣ୍ଡ ଭାଁ ଭାଁ କଲା। ସେ କାହାକୁ କହିବ ଯେ ତା ପୁଅ, ତା ନିଜ ପୁଅ, ତା ପୁଅ ପାଇଁ ସେ ଯେତେ ଦୁଃଖ କଷ୍ଟ ସହିଛି, ଆଜି ଯଦି ତା ପୁଅ ତାକୁ ଏହିପରି ବ୍ୟବହାର ଦେଖାଇଲା, ତାହେଲେ ତା ପୁଅ କଥା ସେ କାହା ଆଗରେ ଜଣାଇବ? ଯାହା ଆଗରେ ଜଣେଇଥାନ୍ତା ସେ ତ ଆଉ ବଞ୍ଚି ନାହିଁ। ତାର ଅର୍ଥ ହେଲା ତା ସ୍ତ୍ରୀ ତ ଆଉ ବଞ୍ଚି ନାହିଁ ଯେ ତା ସ୍ତ୍ରୀ ପାଖରେ ସେ ତାର ଗୁହାରି ଶୁଣେଇବ, ତାର ଦୁଃଖ କଥା କିଛି ଜଣେଇବ। ସେ କାହାକୁ କହିବ? ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ଯାହାକୁ ମନ କଥା କହିଥାନ୍ତା ସେ ତ ମରିଯାଇଛି। ମୁହଁ ପୋଛିଲା। ସେ କାନ୍ଦୁଥିଲା, ତାପରେ ଧୀରେ ଧୀରେ ମୁହଁ ପୋଛିଲା ଏବଂ ପୁଣି ସେଇ ଗୋପାଳର ଚିନ୍ତାରେ, କାଳେ ମୁଁ କାନ୍ଦିଲେ ଗୋପାଳର କିଛି ଅମଙ୍ଗଳ ହବ, ସେଇ କଥାକୁ ଭାବିକିରି ବୁଢ଼ା ପୁଣି ଚୁପ୍ ରହିଲା। ଏବଂ ଏଇ ସମୟ ଭିତରେ ଗୋପାଳର 4 ମାସ ଟ୍ରେନିଂ ସରିଗଲା। ସେ ମକରାମପୁର ପୋଷ୍ଟ ଅଫିସକୁ ଯିବାକୁ ଦିନେ ବାହାରିଥିଲା। ସକାଳୁ ସକାଳୁ ଗୋପାଳ ଉଠିକିରି ସେ ତାର ସବୁ ଜିନିଷପତ୍ର ପ୍ୟାକ୍ କରିକିରି ସେ ରେଡି ହୋଇସାରିଲାଣି। ଅଥଚ ତା ବାପାକୁ ସେ କହିନଥିଲା ଯେ ମୁଁ କାଲି ସକାଳୁ ଯାଉଛି ମକରାମପୁର ବୋଲି। ସେ ଯେତେବେଳକୁ ଯିବାକୁ ବାହାରିଲା, ମାନେ ଯିବା ସମୟରେ ହିଁ ସେ କହିଥିଲା ଯେ ବାବା, ମୁଁ ମଫସଲ ବାହାରିଲି, ଏହି ଜିନିଷପତ୍ର ସବୁ ତୁମେ ପଛରେ ପଛରେ ଧରିକିରି ଆସ। ମାନେ ସେଇଥିପାଇଁ ସେ ତା ବାପାଙ୍କୁ ନେଇଥିଲା ଯେ ତା ସାଙ୍ଗରେ ସେ ତାର ସବୁ ଜିନିଷ ବୋହିକିରି ନେବେ ବୋଲି। କେତେ ସ୍ୱାର୍ଥପର ପୁଅ ସେ। ଆଉ ପୁଣି କହୁଛି ନା, କେତେ ବା ଜିନିଷ ବୁଝି ଖବରଦାର ମୂଲ୍ୟା କରିବ ନାହିଁ। ବୁଢା ବୟସ ହେଇଗଲାଣି ହେଲା, ପୁଣି ପୁଅ କହୁଛି ଯେ ମୂଲିଆ ଲଗେଇବ ନାହିଁ। ଏଇ ଯେତେ ସବୁ ବି ମୋର ଜିନିଷପତ୍ର ଅଛି, ଏସବୁକୁ ତୁମେ ବୋହି ବୋହି ମକରାମପୁର ପର୍ଯ୍ୟନ୍ତ ଯିବ ଚାଲି ଚାଲି, ଏବଂ ଯଦି ତୁମେ ମୂଲିଆ ଲଗେଇବ, ତୁମେ ହିଁ ସେଇ କଥା ବୁଝିବ। ମୋ ପାଖରେ ପଇସା ନାହିଁ ମୂଲିଆକୁ ଦେବା ପାଇଁ। ବାବୁ ପୋଷାକ ପିନ୍ଧି କାଖରେ ଛତା ଜାକି ବାଡ଼ି ଘୁରେଇ ଘୁରେଇ ଚାଲିଗଲେ। ପୁରା ଫୁଲ ଷ୍ଟାଇଲରେ ଗୋପାଳ ବାବୁ ଆଗରେ ଆଗରେ କଣ କଲେ ନା, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି, କାଖରେ ଗୋଟିଏ ଛତା ଜାକି, ହାତରେ ବାଡ଼ି ଖଣ୍ଡିଏ ଧରି ବୁଲେଇ ବୁଲେଇକିରି ଚାଲିଲେ ଡାକମୁନ୍ସି ବାବୁ। ଏବଂ ବୁଢା କଣ କରିବ? ସବୁ ଜିନିଷ ପତ୍ରକୁ ବୋହିକିରି ଗୋଟିଏ ଗଣ୍ଠିରି ତିଆରି କଲା। ବହୁତ ବଡ ଗୋଟେ ବଡ କନାରେ ସବୁ ଜିନିଷ ପତ୍ରକୁ ବାନ୍ଧିଲା ଏବଂ ସେ ବୋହିକିରି ଗଲା। ଚାଲି ପାରୁନାହିଁ, ଦେହରେ ବଳ ନାହିଁ, ଆଖିରୁ ବି ବେଳେ ବେଳେ ପାଣି ବହୁଛି। କେତେ ଜାଗା ବସି ଉଠି ସେ ଯାଇକିରି ସନ୍ଧ୍ୟା ବେଳକୁ ମକରାମପୁରରେ ପହଞ୍ଚିଲା। ଏବଂ ସନ୍ଧ୍ୟା ବେଳକୁ ବୁଢା ପହଞ୍ଚିଲା ବେଳକୁ, ହରିସିଂ ପହଞ୍ଚିଲା ବେଳକୁ ବି ଗୋପାଳ ବାବୁ ତାକୁ ପଦଟିଏ କଥା ଶୁଣେଇଲେ ଯେ ଏତେ ଡେରି କାହିଁକି ହେଲା? ମୁଁ ତ ଏତେବେଳୁ ଆସିକି ପହଞ୍ଚି ସାରିଲିଣି, ତମେ ଆସିବା ପାଇଁ ଏତେ ଡେରି କାହିଁକି ହେଲା? ସେଠି ମକରାମପୁରରେ ମଧ୍ୟ ସେଇ ଅବସ୍ଥା। ଡାକମୁନ୍ସି ବାବୁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଅଫିସକୁ ଯାଇଥାନ୍ତି ଏବଂ ହରି ସିଂ ସେଇ ବସାରେ ତା ନିଜ କାମରେ ହିଁ ଦିନ ସାରା ଲାଗି ରହିଥାଏ। ବାପ ପୁଅ ଦୁଇ ଜଣ ଗୋଟେ ଜାଗାରେ ବସି କିଛି ଦୁଃଖ ସୁଖ କଥାବାର୍ତ୍ତା ହେବାଟା କେହି କେବେ ଦେଖିନଥିଲେ। ଡାକମୁନ୍ସି ହେଲେ ମଫସଲର ଗୋଟେ ହାକିମ। କେତେ ଲୋକ ଆସି ଦଣ୍ଡବତ କରିଯାଉଛନ୍ତି ଏବଂ ମୂର୍ଖ ବୁଢ଼ାଟା କଣ ଜାଣେ ଯେ ତା ସାଙ୍ଗରେ କଥା କହିବେ? ଗୋପାଳ ଭାବୁଛି ଯେ ମୁଁ ତ ଗୋଟିଏ ହାକିମ, ଗାଁର ଗୋଟିଏ ହାକିମ, ମୋତେ କେତେ ଜଣ ଆସିକି ଦଣ୍ଡବତ କରିକି ଯାଉଛନ୍ତି। ଏ ମୂର୍ଖ ବୁଢ଼ାଟା ଏ କଣ ଜାଣିବ ଯେ ୟା ସାଙ୍ଗରେ ମୁଁ କଣ କଥା ହେବି? ସେଇ ଭାବନା ରଖି ଗୋପାଳ ତା ବାପାଙ୍କ ସହିତ କଥା ହେଉନଥାଏ। ଧୀରେ ଧୀରେ କିଛି ଦିନ ଗଲା ପରେ ନୂଆ ଜାଗା ହେଲା, ମଫସଲ ଜାଗାର ପାଣି ହରିସିଂ ଦେହରେ ଗଲା ନାହିଁ। ତାକୁ ଥଣ୍ଡା ହେଲା, ଜ୍ୱର ହେଲା ଏବଂ ଖୁଁ ଖୁଁ କରି କାଶ ଧରିଲା। ଏବଂ ପ୍ରାୟତଃ ଦେଖିବ, କାଶ ଯେତେବେଳେ ହୁଏ ସେଇଟା ରାତି ସମୟରେ ବେଶୀ ହୁଏ। ସମସ୍ତଙ୍କର ଦିନ ଅପେକ୍ଷା ରାତିରେ କାଶଟା ବଢି ଯାଇଥାଏ। ବାବୁ ଶୋଇବାରେ ହରକତ ହେଲେ। ବାପାର କାଶ ହେବାରୁ ପୁଅକୁ ଶୋଇବାରେ ଡିଷ୍ଟର୍ବ ହେଲା। ସେ ବିରକ୍ତି ହେଲେ ଏବଂ ତାଙ୍କ ପିଅନକୁ ହୁକୁମ ଦେଲେ ଗୋପାଳ ଡାକମୁନ୍ସି ବାବୁ ଯେ ଏ ବୁଢ଼ାଟାକୁ ନେଇକିରି କିଆବାଡ଼ରେ ଯା ଫିଙ୍ଗି ଦେବୁ, ବୁଢ଼ାଟା ଏତେ କାଶୁଛି ଯେ ମୋତେ ଶୋଇ ଦେଉନାହିଁ ରାତି ସାରା। ହେଲେ ବିଚରା ପିଅନଟା, ସେ ଇଂରାଜୀ ସିନା ପଢି ନାହିଁ ସତ, ସେ ଗୋଟେ ପିଅନ ଚାକିରି କରୁଛି ସତ, କିନ୍ତୁ ତାର ବି ଗୋଟେ ଦେଶୀ ହୃଦୟ ଅଛି। ସେ ବୁଢ଼ାକୁ କିଆବାଡ଼ରେ ଫୋପାଡ଼ିଲା ନାହିଁ। ସେ ଭାବିଲା ଯେ ଏଇ ବୁଢ଼ା ରୋଗୀଟାକୁ ମୁଁ କିଆବାଡ଼ରେ କେମିତି ଫୋପାଡ଼ି ଦେଇକି ଆସିବି? ଦିନେ ବୁଢ଼ାକୁ ଭାରି ଜ୍ୱର, 3 ଦିନ ଖାଇ ନାହିଁ ହେଲା। ଆଉ ଦିନେ ବୁଢ଼ାକୁ ବହୁତ ଜ୍ୱର ହେଲା, ହରିସିଂଙ୍କୁ ବହୁତ ଜ୍ୱର ହେଲା। 3 ଦିନ ପର୍ଯ୍ୟନ୍ତ ସେ କିଛି ଖାଇ ନଥିଲା। ଅଧରାତି ଅନ୍ଧାର ଥଣ୍ଡା ପାଇ ବୁଢ଼ାର କାଶ ବଳି ପଡ଼ିଲା। ତାର ଅର୍ଥ ବୁଢ଼ାକୁ ବହୁତ କାଶ ହେଲା। ଦିନେ ରାତିରେ ବହୁତ ଜ୍ୱର ହେଲା, 3 ଦିନ ପର୍ଯ୍ୟନ୍ତ ସେ ଖାଇ ନଥିଲା। ଶରୀର ତାର ପୁରା ଦୁର୍ବଳ ହୋଇଯାଇଥିଲା ଏବଂ ରାତି ସାରା ତାର କାଶଟା ବହୁତ ବଢି ଯାଇଥିଲା। ସେଥିପାଇଁ ଗୋପାଳ ବହୁତ ବିରକ୍ତି ହେଇକିରି ବୁଢ଼ା ଉପରେ ପୁରା ରାଗିକିରି ବୁଢ଼ାକୁ କଣ କରିଥିଲା ନା ତା ଛାତିରେ ଦୁଇ ଚାରିଟା ଘୁଷା ମାରି ଦେଇଥିଲା ଏବଂ ବୁଢ଼ାର ସବୁ ବିଛଣା ପତ୍ର ବାହାରକୁ ଫୋପାଡ଼ି ଦେଇ ଘରୁ ତଡ଼ି ଦେଇଥିଲା ଗୋପାଳ। ବୁଢ଼ା କଣ କରିବ ଆଉ? ସେ ପୁଣି ତାର ସେଇ ଜିନିଷ ପତ୍ରକୁ ଧରି ଗାଁକୁ ପଳେଇ ଆସିଥିଲା ଏବଂ ଲୋକେ କହିଥାନ୍ତି ଯେ ସେହି ଦିନଠୁ ବୁଢ଼ା ବି ଗାଁରେ ଖୁସି ଅଛି ଏବଂ ମକ୍ରାମପୁରରେ ଗୋପାଳ ବାବୁ ମଧ୍ୟ, ଡାକମୁନ୍ସି ବାବୁ ମଧ୍ୟ ଖୁସି ଅଛନ୍ତି। ଏବଂ ଗାଁରେ ତାର ଯେଉଁ 2 ମାଣ ଜମି ଥିଲା, ଗାଁରେ ତ ତାର ଜମି ତ ବିକି ନଥିଲା, ଘରର କେବଳ ଜିନିଷପତ୍ର ସେ ବିକି ଯାଇଥିଲା। ସେଥିପାଇଁ ଯେଉଁ ଜମି ଟିକକ ଥିଲା, ସେଇ ଜମିକୁ ସେ ଭାଗରେ ଲଗେଇଦେଲା। ଭାଗରେ ଲଗେଇଦେବାର ଅର୍ଥ ହେଲା ଅନ୍ୟ କାହାକୁ ଦେଇଥାନ୍ତି ଚାଷ କରିବା ପାଇଁ, ସେ ଜମି ଦେଇଥାନ୍ତି ଏବଂ ସେ ସେଇ ଜମିରୁ ଯେତିକି ଚାଷ ଅମଳ ହୋଇଥାଏ, ସେଥିରୁ ସେ ଭାଗେ ଦେଇଥାନ୍ତି ଜମି ମାଲିକକୁ। ତେଣୁ ସେଇ ଜମିରୁ ଯେତିକି ପାଉଥିଲା ସେଥିରେ ଏବଂ ପେନସନ ପାଉଥିବା ଟଙ୍କାରେ ଘରର ଲୁଗା ପଟା, ତେଲ ଲୁଣ କରି ସେ ତାର ଚଳି ଯାଉଥିଲା। ଏବଂ ଯେଉଁ ଦିନଠୁ ତାର କାଶ ହୋଇଥିଲା, ସେ ଟିକେ ଟିକେ ଅଫିମ ଖାଇବା ଅଭ୍ୟାସ କରିଥିଲା। ଅଫିମ ହେଉଛି ଆଫୁ, ସେଇଟା ବି ଗୋଟିଏ ନିଶା ଦ୍ରବ୍ୟ। ସେଇଟା ଖାଇଲେ ନିଦ ହେଇଯାଏ, ଯାହାଫଳରେ କି କାଶ ଟିକେ କମି ଯାଇଥାଏ। ଏବଂ ବର୍ତ୍ତମାନ ସେ ଯେଉଁ ହରିନାମ ଛାଡ଼ି ଦେଇଥିଲା ପୁଅର ସେବା ପାଇଁ, ପୁଣି ସେଇ ହରିନାମ ଜପ କରୁଥିଲା। ବର୍ତ୍ତମାନ ବାପ ପୁଅ ଦୁହେଁ ଖୁସି। ଏଠି କୁହାଯାଇଛି ଯେ ପରର ସୁଖ ଦେଖି ପାଠକ ମହାଶୟ ମଧ୍ୟ ଖୁସି ହୁଅ। ଏହା ଥିଲା ଡାକମୁନ୍ସି ଗଳ୍ପ। ତ ପିଲାମାନେ, ଆଶା କରୁଛି ଏହି ଗପଟିକୁ ସମସ୍ତେ ଠିକ ବୁଝିପାରିଥିବ ଏବଂ ଖୁବ ସୁନ୍ଦର ଗପଟି ଏଇଟା। ଏବଂ ଯାହାର ଯଦି କୌଣସି ଜାଗାରେ କିଛି ବି ସନ୍ଦେହ ରହିଯାଇଛି ବୁଝିବାରେ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ।